ନମସ୍କାର ପିଲାମାନେ, ତୁମ ଇତିହାସର ଦ୍ୱିତୀୟ ପାଠର ଆଉ କେତେକ ପ୍ରଶ୍ନ ନେଇ ଆସିଛି। ସବୁ ବିଷୟରେ ପ୍ରଶ୍ନକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର, ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ କେଉଁ ପାଣ୍ଠି ଗଠନ କରାଯାଇଥିଲା? ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ କେଉଁ ପାଣ୍ଠି ଗଠନ କରାଯାଇଥିଲା? ଉତ୍ତର, ତିଳକ ସ୍ୱରାଜ ପାଣ୍ଠି। 2 ନମ୍ବର, କାହାଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ ହେଲା? ଉତ୍ତର, ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ। ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ। 3 ନମ୍ବର, କେତେ ମସିହାରେ ଗାନ୍ଧୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ? କେତେ ମସିହାରେ ଗାନ୍ଧୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ? ଉତ୍ତର, 1922 ମସିହା ଫେବୃଆରୀ 1। 4 ନମ୍ବର, ଚୌରି ଚୌରା ଥାନାପୋଡ଼ି କେବେ ହୋଇଥିଲା? ଚୌରି ଚୌରା ଥାନାପୋଡ଼ି କେବେ ହୋଇଥିଲା? ଉତ୍ତର, 1922 ମସିହା ଫେବୃଆରୀ 5। 5 ନମ୍ବର, ଥାନାପୋଡ଼ି ଘଟଣାରେ ଡେସ୍ ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଥିଲେ। ଥାନାପୋଡ଼ି ଘଟଣାରେ ଡେସ୍ ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଥିଲେ। ଉତ୍ତର, 22 ଜଣ। 6 ନମ୍ବର, କେଉଁ କାରଣରୁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା? କେଉଁ କାରଣରୁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା? ଉତ୍ତର, ଚୌରି ଚୌରା ଥାନାପୋଡ଼ି ଘଟଣାରୁ। 7 ନମ୍ବର, କିଏ କହିଲେ ଯେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଏକ ଜାତୀୟ ବିପର୍ଯ୍ୟୟ? ଅସହଯୋଗ ଆନ୍ଦୋଳନ ସ୍ଥଗିତ ଏକ ଜାତୀୟ ବିପର୍ଯ୍ୟୟ ବୋଲି କିଏ କହିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। 8 ନମ୍ବର, 1922 ମାର୍ଚ୍ଚ 10ରେ ଗାନ୍ଧୀକୁ ଗିରଫ କରାଯାଇ କେତେ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଗଲା? ଉତ୍ତର, 6 ବର୍ଷ ପର୍ଯ୍ୟନ୍ତ। 9 ନମ୍ବର, ଡେସ୍ ମସିହାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ କଲା। ଡେସ୍ ମସିହାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା? ଉତ୍ତର, 1922। 10 ନମ୍ବର, ଡେସ୍ ମସିହାରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ହେଲା? ଡେସ୍ ମସିହାରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ହେଲା? ଉତ୍ତର, 1921 ମସିହା ଜାନୁଆରୀ 24। 11 ନମ୍ବର, ଓଡ଼ିଶା ଅସହଯୋଗ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଉତ୍ତର, ଗୋପବନ୍ଧୁ ଦାସ। 12 ନମ୍ବର, ଡେସ୍ ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଲା? କେଉଁ ମସିହାରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଲା? ଉତ୍ତର, 1921 ମସିହା ମାର୍ଚ୍ଚ ମାସରେ। 13 ନମ୍ବର, ଡ୍ୟାସ୍ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେତେ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଉତ୍ତର, 1921 ମସିହାରେ। 14 ନମ୍ବର, ଏହି ଆନ୍ଦୋଳନରେ ଗାନ୍ଧୀ କେଉଁ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେଇଥିଲେ? ଉତ୍ତର, ଖଦିର ବ୍ୟବହାର, ଚରଖାର ପ୍ରଚଳନ ଓ ସ୍ୱଦେଶୀ ଦ୍ରବ୍ୟ ପ୍ରତି ବ୍ୟବହାର। 15 ନମ୍ବର, ପୁରୀର ଡ୍ୟାସ୍ ଠାରେ, 15 ନମ୍ବର, ପୁରୀଠାରେ ଡ୍ୟାସ୍ ମସିହାରେ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରାଗଲା। ପୁରୀଠାରେ ଡ୍ୟାସ୍ ମସିହାରେ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରାଗଲା। ଉତ୍ତର, 1921 ମସିହା ଅଗଷ୍ଟ 3 ତାରିଖରେ। ତେବେ ପିଲାମାନେ, ଦ୍ୱିତୀୟ ପାଠର କେତେକ ପ୍ରଶ୍ନ ଦିଆଗଲା। ଅନ୍ୟ ଭିଡ଼ିଓରେ ଆଉ ସବୁ ପ୍ରଶ୍ନ ଆସିଯିବ। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।